ପୋଲିସ ଏନକାଉଣ୍ଟରରେ ଦୁଇ ଅପରାଧୀ ଆହତ। ଭଦ୍ରକ ଜିଲ୍ଲା ବରପଦା ନିକଟରେ ଏହି ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ବାଲେଶ୍ୱର ଜିଲ୍ଲା ସୋରର ପ୍ରହ୍ଲାଦ ଦାସ ଓ ନୀଳଗିରି ଅଞ୍ଚଳର ସୁଶାନ୍ତ ମଲ୍ଲିକ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଉଭୟଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଅପରାଧୀଙ୍କ ପ୍ରତି ଆକ୍ରମଣରେ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସହ କେତେକ ପୋଲିସ କର୍ମୀ ଆହତ ହୋଇଥିବା ସୂଚନା ମିଳିଛି। ଦୁଇ ଅପରାଧୀ ଭଦ୍ରକରେ ଏଟିଏମ୍ରୁ 29 ଲକ୍ଷ ଟଙ୍କା ଲୁଟ୍ରେ ସମ୍ପୃକ୍ତି ସନ୍ଦେହ କରାଯାଉଛି। ତେବେ ଲୁଟେରା ସମ୍ପୃକ୍ତ ଥିବା ଛଅ ଅପରାଧୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଥିବା ବେଳେ ଚାରି ଜଣ ଅପରାଧୀଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ତିନିଟି ବନ୍ଧୁକ, ଦୁଇଟି ଖଣ୍ଡା, ଚାରିଟି ମାଗାଜିନ୍ ଜବତ ହୋଇଥିବା ସୂଚନା ମିଳିଛି। ଭଦ୍ରକରୁ ଶେଖ୍ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।